ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ପାଇଯିବେ। ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ହେଉଛି ଦେଖନ୍ତୁ 3839, ଯାହା ରିଲିଜ୍ ହେଇଛି 29/3/2022ରେ। ଇଏ ରହୁଛି application are invited from eligible candidates for various kinds of vacant post under NHM Kandhamal. ଇଏ NHM Kandhamal ତରଫରୁ ଆପଣଙ୍କର ଭେରିୟସ୍ ଭେକେନ୍ସିର ରିକ୍ୱାରମେଣ୍ଟ ଆସିଛି। Candidates fulfilling the eligibility criteria may appear before the interview board venue of the CDM and PHO Kandhamal, Phulbani. ଏ ଯେଉଁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଇଏ କେଉଁଠି ହେବ? ଇଏ ଦେଖନ୍ତୁ, venue office of the CDM and PHO Kandhamal, ଫୁଲବାଣୀରେ on the schedule date mention again post from 10 AM to 12 noon. ଇଏ ହେଉଛି ଆପଣଙ୍କର ଦିନ 10ଟାରୁ ଦିନ 12ଟା ଯାଏ ଆପଣଙ୍କର ଇଣ୍ଟରଭ୍ୟୁ ହେବ with filled application form along with self attested copy of all support documents. Next ରହୁଛି ଏଜ୍ ଲିମିଟ୍। ଏଇଠି ଆପଣଙ୍କର ଏଜ୍ ଲିମିଟ୍ ଯେଉଁ ରହୁଛି ଦେଖନ୍ତୁ, ଇଏ ମିନିମମ୍ ଆପଣଙ୍କୁ 21 ଆପଣ କମ୍ପ୍ଲିଟ୍ ହେଇଥିବା ଦରକାର। ଆପଣଙ୍କ ଯେଉଁ ବୟସ ସୀମା ଇଏ 21ରୁ ଅଧିକ ହେଇଥିବା ଦରକାର। ନେକ୍ସଟ ଦେଖିବା ଭେକେନ୍ସି ପୋଜିସନ୍। ଆପଣଙ୍କର ଭେକେନ୍ସି କ'ଣ ରହୁଛି ଦେଖନ୍ତୁ। ଫାର୍ଷ୍ଟରେ ରହୁଛି NRC, ଯାହା ରହୁଛି କାଉନସିଲର ପାଇଁ। ତ ଏହାର ଯେଉଁ ପଦବୀ ରହୁଛି, ଇଏ ରହୁଛି ଗୋଟେ ପଦବୀ। ଏହାର ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 11/4/2022ରେ ରହୁଛି। ସେକେଣ୍ଡରେ ରହୁଛି MO SNCU ପାଇଁ। MO ମାନେ ହେଉଛି ଆପଣଙ୍କର ମେଡ଼ିକାଲ ଅଫିସର, ଯାହା ରହୁଛି SNCU ପାଇଁ। ଏହାର ଯେଉଁ ପଦବୀ ରହୁଛି, ଟୋଟାଲ ଛଅଟି ପଦବୀ ରହୁଛି, ଯାହାର ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ ହେଉଛି 18/4/2022। ତିନି ନମ୍ବରରେ ରହୁଛି ପେଡିଆଟ୍ରିସିଆନ୍। ଇଏ ରହୁଛି ଆପଣଙ୍କର DEIC ପାଇଁ। ତ ଏହାର ଯେଉଁ ପଦବୀ ରହୁଛି ଗୋଟେ ପଦବୀ, ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ ହେଉଛି 18/4/2022। ନେକ୍ସଟ ରହୁଛି MO DEIC ପାଇଁ। ଏହାର ଯେଉଁ ପଦବୀ ରହୁଛି ଗୋଟେ ପଦବୀ, ଡେଟ୍ ହେଉଛି 18/4/2022। ନେକ୍ସଟ ରହୁଛି MO NCD ପାଇଁ। ଇଏ ଆପଣଙ୍କର ପଦବୀ ରହୁଛି ଗୋଟେ ପଦବୀ, ଡେଟ୍ ହେଉଛି 18 ତାରିଖ। ନେକ୍ସଟ ରହୁଛି MO ହିମୋଗ୍ଲୋବିନୋପାଥି ରହୁଛି ଆପଣଙ୍କର। ଇଏ ରହୁଛି date of walk in interview ରହୁଛି 18/4/2022। ନେକ୍ସଟ ରହୁଛି ଲ୍ୟାବ୍ ଆସିଷ୍ଟାଣ୍ଟ। ୟାର ପଦବୀ ରହୁଛି ଗୋଟେ ପଦବୀ, ଡେଟ୍ ହେଉଛି 19/4/2022। ସେମିତି ଡେଣ୍ଟାଲ ଟେକ୍ନିସିଆନ୍ ଅଛି ଗୋଟେ ପଦବୀ, ଡେଟ୍ ହେଉଛି 22/4/2022। ନେକ୍ସଟ ହେଉଛି ପ୍ରୋଗ୍ରାମର ଆସିଷ୍ଟାଣ୍ଟ ସିକିଲ୍ ସେଲ୍ ପାଇଁ। ଏହାର ଯେଉଁ ପଦବୀ ରହୁଛି ଗୋଟେ ପଦବୀ, ଡେଟ୍ ହେଉଛି 25/4/2022। ନେକ୍ସଟ ହେଉଛି ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର। ୟାର ପଦବୀ ହେଉଛି ଗୋଟେ ପଦବୀ, ଡେଟ୍ ହେଉଛି 28/4/2022। ନେକ୍ସଟ ହେଉଛି ଆପଣଙ୍କର 11 ନମ୍ବରରେ ଆକାଉଣ୍ଟାଣ୍ଟ। ଏହାର ଟୋଟାଲ ପଦବୀ ରହୁଛି ଗୋଟେ ପଦବୀ। ଏହାର ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ ରହୁଛି 28/4/2022। 12 ନମ୍ବର ରହୁଛି ମ୍ୟାଲେରିଆ ଟେକ୍ନିକାଲ ସୁପରଭାଇଜର VBDTS। ଏହାର ଯେଉଁ ପଦବୀ ରହୁଛି ଗୋଟେ ପଦବୀ, ଡେଟ୍ ହେଉଛି 4/5/2022। ଇଏ ଆପଣଙ୍କର 4 ତାରିଖ 5 ମାସରେ ହିଁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ ଅଛି। ନେକ୍ସଟ ହେଉଛି DPC RNTCP ତରଫରୁ। ୟାର ପଦବୀ ହେଉଛି ଗୋଟେ ପଦବୀ, ଡେଟ୍ ହେଉଛି 6/5/2022। ନେକ୍ସଟ ରହୁଛି ବା ଆପଣଙ୍କର ଲାଷ୍ଟରେ ରହୁଛି କୋଲ୍ଡ ଚେନ୍ ଟେକ୍ନିସିଆନ୍, ଯାହାର ପଦବୀ ହେଉଛି ଗୋଟେ ପଦବୀ, ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ ହେଉଛି 9/5/2022। ନେକ୍ସଟ ଦେଖିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ବା କ୍ୱାଲିଫିକେସନ୍। ଇଏ ରହୁଛି NRC councillor ପାଇଁ। ଇଏ ରହୁଛି female candidates will be selected, graduation in food and nutrition, home science honours ବା ପାସ୍। ଇଏ ଆପଣ ଗ୍ରାଜୁଏସନ୍ କରିଥିବେ, food and nutrition home science କରିଥିବେ, ତ ସେଥିରେ ଅନର୍ସ କିମ୍ବା ପାସ୍ ରଖିଥିଲେ ମଧ୍ୟ ଆପଣ ଏଲିଜିବୁଲ୍ ହେଇପାରିବେ। All candidates apply for the post have to shortlisted as per prescribed eligibility criteria. ଇଏ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ଇଏ କେମିତି ହେବ ନା ରିଟିନ୍ ଟେଷ୍ଟ ହେବ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ ଏବଂ ଗ୍ରୁପ୍ ଡିସ୍କସନ୍ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ହେବ। ତ ଆପଣଙ୍କର ଯେଉଁ ବୟସ ସୀମା ହେଉଛି ଦେଖନ୍ତୁ, ଇଏ ହେଉଛି 65 years as on 1/4/2022। 65 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି MO SNCU ପାଇଁ। ଇଏ ରହୁଛି ଆପଣଙ୍କର MBBS degree from institution recognized by Medical Council of India, must have valid registration from the Odisha Council of Medical Registration. ଇଏ ଆପଣ MBBS କରିଥିବେ, ତା ସହ ଆପଣଙ୍କର ପେଡ଼ିଆଟ୍ରିକ୍ରେ 2 ବର୍ଷର ଏକ୍ସପିରିଏନ୍ସ ଥିବ। ଏହାର ଯେଉଁ ଏଜ୍ ଲିମିଟ୍ ହେଉଛି 70 ବର୍ଷ ହେଉଛି 1/4/2022 ପର୍ଯ୍ୟନ୍ତ। ନେକ୍ସଟ ହେଉଛି ଆପଣଙ୍କର ପେଡ଼ିଆଟ୍ରିସିଆନ୍ DEIC ପାଇଁ। ଏହାର ଯେଉଁ କ୍ୱାଲିଫିକେସନ୍ ହେଉଛି MBBS degree from an institution recognized by Medical Council of India. ଇଏ ଆପଣ ପେଡ଼ିଆଟ୍ରିକ୍ କିମ୍ବା diploma of National Board in Child Health, diploma in child health from any recognized university ଇନଷ୍ଟିଟ୍ୟୁସନରୁ ଯଦି MBBS degree pass out, ତାହେଲେ ଆପଣ ଏଲିଜିବୁଲ୍। ଏହାର ଯେଉଁ ବୟସ ସୀମା ରହୁଛି 70 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ମେଡ଼ିକାଲ ଅଫିସର NCD, DEIC ଏବଂ ହିମୋଗ୍ଲୋବିନୋପାଥି ପାଇଁ। ଇଏ ଆପଣ ରହୁଛି MBBS degree from an institution recognized by Medical Council of India. ଆପଣ MBBS କରିଥିବେ, ତା ସହ ଆପଣ complete compulsory internship and also must have valid registration from of Odisha Council of Medical Registration. ଆପଣଙ୍କର ଯେଉଁ ଇଣ୍ଟର୍ନସିପ୍ ରହୁଛି, ତାକୁ ଆପଣ କମ୍ପ୍ଲିଟ୍ କରିଥିବେ, ତା ସହ ଆପଣଙ୍କର ମେଡ଼ିକାଲ କାଉନସିଲରେ ଆପଣଙ୍କର ନାଁଟି ରେଜିଷ୍ଟ୍ରେସନ୍ ହେଇଥିବ। ଏହାର ଯେଉଁ ବୟସ ସୀମା ରହୁଛି 70 ବର୍ଷ ରହୁଛି 1/4/2022 ପର୍ଯ୍ୟନ୍ତ।
ନେକ୍ସଟ ହେଉଛି ଲ୍ୟାବ୍ ଆସିଷ୍ଟାଣ୍ଟ DPHL। ଇଏ ରହୁଛି must have passed BSc with CBZ from a recognized university। ଆପଣ ବ୍ୟାଚଲର ସାଇନ୍ସ ପାସ୍ କରିଥିବେ, ଗ୍ରାଜୁଏସନରେ ଆପଣ BSc କରିଥିବେ, ତା ସହ ଆପଣଙ୍କର ଯେଉଁ ସବଜେକ୍ଟ ଥିବ CBZ, ଇଏ ଆପଣଙ୍କର CBZ ଥିଲେ ଆପଣ eligible। All candidates apply for the post have to be shortlisted as per the prescribed eligibility criteria। ଇଏ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ, ସେଇଥିରେ ଆପଣ କ୍ୱାଲିଫାଇ କଲେ ଆପଣ ଚାକିରି ପାଇବେ। ଅପର ଏଜ୍ ଲିମିଟ୍ ରହୁଛି up to 32 years as on 1/4/2022। Next ହେଉଛି ଡେଣ୍ଟାଲ ଟେକ୍ନିସିଆନ୍ DEIC RBSK ତରଫରୁ। ଇଏ ରହୁଛି diploma in dental technology from a recognized institution, at least 2 years of course duration। ଆପଣ diploma in dental technology pass out କରିଥିବେ, ତା ସହ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବ। ଇଏ ଯେଉଁ ଆପଣଙ୍କର ବୟସ ସୀମା ହେଉଛି 40 ବର୍ଷ ରହୁଛି 1/4/2022 ପର୍ଯ୍ୟନ୍ତ। ନେକ୍ସଟ ହେଉଛି ପ୍ରୋଗ୍ରାମ ଆସିଷ୍ଟାଣ୍ଟ ସିକିଲ୍ ସେଲ୍ ପାଇଁ। ୟାର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି must have passed graduate degree in zoology, botany, biotechnology, bioinformatics, biochemistry, microbiology, environmental science from a recognized university institution with minimum 50% marks। ଇଏ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ଜୁଲୋଜିରେ, ବୋଟନୀରେ କିମ୍ବା ବାୟୋଟେକ୍ନୋଲୋଜି, ବାୟୋ ଇନଫର୍ମେଟିକ୍, ବାୟୋକେମିଷ୍ଟ୍ରି, ଏଇଥିରେ ଯଦି ଆପଣ ପାସ୍ ଆଉଟ୍ ତାହେଲେ ଆପଣ ଏଲିଜିବୁଲ୍। କିନ୍ତୁ ତା ସହ ଆପଣଙ୍କୁ 50% ମାର୍କ ରଖିବାକୁ ପଡ଼ିବ ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ, ଯାହା ହେଉଛି PGDCA କିମ୍ବା DCA। ଆପଣଙ୍କ ପାଖରେ ଯଦି OSCITର ସାର୍ଟିଫିକେଟ୍ ମଧ୍ୟ ଅଛି, ତାହେଲେ ଆପଣ ଏଲିଜିବୁଲ୍। ଏହାର ଯେଉଁ ବୟସ ସୀମା ରହୁଛି ଅପ୍ ଟୁ 40 ଇୟର୍ସ ରହୁଛି 1/4/2022 ପର୍ଯ୍ୟନ୍ତ। ନେକ୍ସଟ ହେଉଛି ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର। ଏହାର ଯେଉଁ କ୍ୱାଲିଫିକେସନ୍ ରହୁଛି, the candidate should have graduate in commerce। ଆପଣ କମର୍ସରେ ଗ୍ରାଜୁଏଟ୍ କରିଥିବେ, ତା ସହ 50% ମାର୍କ ରଖିଥିବେ। ଇଏ ଆପଣଙ୍କର ଯେଉଁ ବୟସ ସୀମା ରହୁଛି 35 ଇୟର୍ସ। ନେକ୍ସଟ ହେଉଛି ଆପଣଙ୍କର ଆକାଉଣ୍ଟାଣ୍ଟ। ଇଏ ଆକାଉଣ୍ଟାଣ୍ଟ ପାଇଁ ରହୁଛି the candidate should have graduate in commerce with 50% marks। Accountant ପାଇଁ ମଧ୍ୟ ଆପଣଙ୍କୁ କମର୍ସ କରିବାକୁ ପଡ଼ିବ। ଗ୍ରାଜୁଏଟ୍ରେ ଆପଣ କମର୍ସ କରିଥିବେ, ତା ସହ 50% ମାର୍କ ରଖିଥିବେ। ଏହାର ଯେଉଁ ବୟସ ସୀମା ରହୁଛି 35 ଇୟର୍ସ ରହୁଛି ଆଜ୍ ଅନ୍ 1/4/2022 ପର୍ଯ୍ୟନ୍ତ। ଏହାର ଯେଉଁ ମେଥଡ଼ ଅଫ୍ ସିଲେକ୍ସନ୍ ହେଉଛି ଭାଇବା ଭୋକ୍ ଟେଷ୍ଟ ହେବ। ଆପଣଙ୍କର ଭାଇବା ଭୋକ୍ ଟେଷ୍ଟରେ ହିଁ ଆପଣଙ୍କର ସିଲେକ୍ସନ୍ କରାହେବ। ନେକ୍ସଟ ହେଉଛି ମ୍ୟାଲେରିଆ ଟେକ୍ନିକାଲ ସୁପରଭାଇଜର VBDTS NVBDCP। ଇଏ ରହୁଛି graduate from biology। Stream desirable graduate with science subject in class 11 and 12 will be considered in absence of desired qualification। ତା ସହ ଆପଣଙ୍କର ଯେଉଁ ରହୁଛି experience candidate in vector borne disease, ଆପଣଙ୍କର ଯେଉଁ ରହୁଛି VBDC, ଏଇ vector borne disease control program shall be given prefer। ଇଏ ଯଦି ଆପଣ କରିଥିବେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆହେବ। ତା ସହ ଆପଣଙ୍କ ପାଖରେ ଗୋଟେ ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତ candidate should have a valid two wheeler driving licence। ଏହାର ଯେଉଁ ବୟସ ସୀମା ରହୁଛି up to 40 years। Next ହେଉଛି ଆପଣଙ୍କର DPC RNTCP। ଇଏ ରହୁଛି MBA କିମ୍ବା PG କରିଥିବେ, diploma in management, health administration from an recognized institution ବା ୟୁନିଭର୍ସିଟି। ତା ସହ ଆପଣଙ୍କର ଗୋଟେ ବର୍ଷର ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ହେଉଛି preference to those who have work in RNTCP and get remuneration from RNTCP only। ଯେଉଁମାନେ RNTCPରେ ଆଗରୁ କାମ କରୁଛନ୍ତି, ତାଙ୍କୁ ପ୍ରିଫରେନ୍ସ ଦିଆହେବ। ଏହାର ଯେଉଁ ବୟସ ସୀମା ରହୁଛି 65 ଇୟର୍ସ। ନେକ୍ସଟ ହେଉଛି କୋଲ୍ଡ ଚେନ୍ ଟେକ୍ନିସିଆନ୍। ଇଏ ରହୁଛି qualification in experience ITI, national trade certificate। ଇଏ ଆପଣଙ୍କର ITI ଥିବ, ତା ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ମଧ୍ୟ ରଖିଥିବେ। ତା ସହ ଆପଣଙ୍କର ମେଣ୍ଟେନାନ୍ସରେ 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଏହାର ଯେଉଁ ଅପର ଏଜ୍ ଲିମିଟ୍ ହେଉଛି up to 30 years as on 1/4/2022। ତ ଇଏ ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରୁ ଲିଙ୍କ୍ ଦ୍ୱାରା ଡାଉନଲୋଡ୍ କରିପାରିବେ। କମ୍ପ୍ଲିଟ୍ ଭାବରେ ଫିଲ୍ଅପ୍ କରିବେ ଏବଂ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାର ଯେବେ ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ ଅଛି, ଆପଣ ସେଇଦିନ ଆପଣଙ୍କ ସବୁ ଡକୁମେଣ୍ଟ ସାଙ୍ଗରେ ନେଇକି ସେଇଠି ପହଞ୍ଚିବେ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.